ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଡିସେମ୍ବର 3 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 24 ଘଣ୍ଟାରେ ବାତ୍ୟା 4ରେ କରିପାରେ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଶନିବାର ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହି ବାତ୍ୟାର ନାମ ରଖାଯାଇଛି ମିଚୁଙ୍ଗ। ତେବେ ବାତ୍ୟା ଆସନ୍ତା 4 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ମଛଲିପଟନମ ଓ ତାମିଲନାଡୁ ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶାକୁ ବାତ୍ୟାଜନିତ ବିପଦ ସୂଚନା ନଥିଲେ ହେଁ ଏହା ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ଆମେରିକାରେ ନିମୋନିଆ ଆତଙ୍କ। ଚୀନ ପରେ ଆମେରିକାକୁ ବ୍ୟାପିଲା ନିମୋନିଆ। ଶିଶୁଙ୍କ ମଧ୍ୟରେ ଏହି ସଂକ୍ରମଣ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଓହିଓ ରାଜ୍ୟର ୱାରେନ୍ କାଉଣ୍ଟିରେ ବହୁ ଶିଶୁ ଏହି ନିମୋନିଆରେ ସଂକ୍ରମିତ ହୋଇଛନ୍ତି। ସ୍ୱାଭାବିକଠାରୁ ସଂକ୍ରମିତ ପିଲାଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛନ୍ତି। ଚୀନରେ ବ୍ୟାପିଥିବା ନିମୋନିଆର ଏହା ସହ ଏହାର ଲିଙ୍କ ଥିବା ସନ୍ଦେହ ପ୍ରକାଶ ପାଇଛି। ୱାରେନ୍ କାଉଣ୍ଟି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଛି ଯେ 145 ଜଣ ଶିଶୁ ନିମୋନିଆରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ବୟସ 3ରୁ 14 ବର୍ଷ ମଧ୍ୟରେ ରହିଛି। ଦେଶରେ ସ୍ୱାଭାବିକ ହାର ଠାରୁ ହଠାତ୍ ଏଭଳି ଭାବେ ସଂକ୍ରମିତ ଶିଶୁଙ୍କ ସଂଖ୍ୟା ବୃଦ୍ଧି ପାଇବା ନିହାତି ଚିନ୍ତାଜନକ ବିଷୟ। କିନ୍ତୁ ଏହା ସେଭଳି କୌଣସି ନୋଭେଲ କିମ୍ବା ଶ୍ୱାସକ୍ରିୟା ଜନିତ ରୋଗ ନୁହେଁ ବୋଲି କୁହାଯାଇଛି। ଭୂକମ୍ପରେ ଥରିଲା ବାଂଲାଦେଶ। ଭୂକମ୍ପରେ ଥରିଲା ବାଂଲାଦେଶ। 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ସମୟ ସକାଳ 9ଟା 5 ମିନିଟରେ ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ର 10 କିଲୋମିଟର ଗଭୀରରେ ଥିଲା। ଆଜି ସକାଳ ଦେଶର ଉତ୍ତରପ୍ରଦେଶର ଲଦାଖରେ ଏକ ଭୂକମ୍ପ ଘଟିଛି। ଏହାର ତୀବ୍ର ରିକ୍ଟର ସ୍କେଲରେ 3.4ରେ ମାପ କରାଯାଇଥିଲା। ତେବେ କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ରାଜଧାନୀ ଢାକା ସମେତ କିଛି ଅଞ୍ଚଳରେ ଭୂକମ୍ପ ପରେ ଘରଦ୍ୱାର ଥରି ଉଠିଥିଲା। ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁସାରେ ଭୂକମ୍ପ କେନ୍ଦ୍ରସ୍ଥଳ ଲକ୍ଷ୍ମୀପୁର ଥିଲା। ପୁଣି ଯୁଦ୍ଧ ଆରମ୍ଭ। ଇସ୍ରାଏଲଙ୍କ ରକେଟ ମାଡ଼ରେ ଶତାଧିକ ପାଲେଷ୍ଟାଇନୀ ନିହତ। ସପ୍ତାହେ ଧରି ଚାଲିଥିବା ସନ୍ଧି ଶେଷ ହେବା ପରେ ଶୁକ୍ରବାର ଗାଜା ଷ୍ଟ୍ରିପରେ ହମାସ ସହ ଇସ୍ରାଏଲର ଯୁଦ୍ଧ ପୁଣି ଆରମ୍ଭ ହୋଇଛି। ଇସ୍ରାଏଲର ରକେଟ ମାଡ଼ରେ ଶତାଧିକ ପାଲେଷ୍ଟାଇନୀୟ ନିହତ ହୋଇଛନ୍ତି। ଯୁଦ୍ଧ ପ୍ରଭାବିତ ଏହି ଭୂଖଣ୍ଡକୁ କଳା ଧୂଆଁ ଆଚ୍ଛାଦିତ କରିଥିବା ବେଳେ ଆକାଶମାର୍ଗରୁ ଫାଇଟର ଜେଟ୍ରୁ ଇସ୍ରାଏଲ ଲିଫଲେଟ୍ ଛାଡୁଛି, ଯହିଁରେ ଉଲ୍ଲେଖ କରାଯାଇଛି, ଗାଜା ସିଟି ଓ ଦକ୍ଷିଣ ଭାଗକୁ ତୁରନ୍ତ ଖାଲି କର। ଇସ୍ରାଏଲରେ ମଧ୍ୟ ଆତଙ୍କବାଦୀଙ୍କ ସମ୍ଭାବ୍ୟ ଆକ୍ରମଣ ପାଇଁ ପ୍ରସ୍ତୁତ ହେବାକୁ ସତର୍କତା ଲାଗି ସାଇରନ୍ ଗର୍ଜୁଛି। ସନ୍ଧି ଅବଧି ମଧ୍ୟରେ ହମାସ ଶତାଧିକ ପଣବନ୍ଦୀଙ୍କୁ ଛାଡ଼ି ଦେଇଥିବା ବେଳେ ଏବେ ବି ସେମାନଙ୍କ କବଳରେ 140 ଜଣ ରହିଛନ୍ତି। ସେମାନଙ୍କୁ ମୁକ୍ତ କରି ଆଣିବା ପାଇଁ ଇସ୍ରାଏଲ ରାଷ୍ଟ୍ରପତି ଇସାକ ହେରଜୋଗ ଦୁବାଇରେ ଚାଲିଥିବା କପ୍ 28 ସମ୍ମିଳନୀ ଅବସରରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗ ଲୋଡ଼ିଛନ୍ତି। ସୂର୍ଯ୍ୟର ଅତି ନିକଟତର ହେଲା ଆଦିତ୍ୟ L1। ଆଜି ଇସ୍ରୋ ଭାରତୀୟ ସୌରଯାନ ଆଦିତ୍ୟ L1ର ଦ୍ୱିତୀୟ ଉପକରଣ ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ୍ସ ଏକ୍ସପେରିମେଣ୍ଟକୁ ASPEX ସକ୍ରିୟ କରିବା ପରେ ତାହା କାର୍ଯ୍ୟକ୍ଷମ ହୋଇଥିବା କଥା ସୂଚନା ଦେଇଛି। ଏବେ ଆଦିତ୍ୟ L1 ରହସ୍ୟମୟ ସୌର ପବନ ଉପରେ ଧ୍ୟାନ ନିବେଶ କରିଛି ବା ସୂର୍ଯ୍ୟକୁ ଦେଖିପାରିଛି। ASPEX ପେଲୋଡରେ solar wind ion spectrometer SWISS O suprathermal and energetic particles spectrometer STEPS ସମେତ ଅତ୍ୟାଧୁନିକ ଯନ୍ତ୍ରପାତି ଥିବା ନିର୍ବିଘ୍ନରେ କାର୍ଯ୍ୟ କରୁଛି ବୋଲି ଇସ୍ରୋ କହିଛି। ଇସ୍ରୋ କହିଛି, ନଭେମ୍ବର 2 ତାରିଖରେ ସକ୍ରିୟ କରାଯାଇଥିବା ସୁଇସ୍ ଉପକରଣ ସୋଲାର ୱିଣ୍ଡ ଆଇଅନ୍ ବିଶେଷ କରି ପ୍ରୋଟନ୍ ଓ ଆଲଫା କଣିକା ମାପିଥିବା ସୂର୍ଯ୍ୟକୁ ଦେଖିପାରୁଥିବା କଥା ପ୍ରମାଣ କରିଛି। ପାକିସ୍ତାନ ତେହେରିକ-ଇ-ଇନସାଫର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ତେହେରିକ-ଇ-ଇନସାଫ ପିଟିଆଇର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ଗୌହର ଖାନଙ୍କୁ ଦଳର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ କରାଯାଇଛି। ଅଧ୍ୟକ୍ଷ ପକ୍ଷରୁ ଇସ୍ତଫା ସହିତ ପିଟିଆଇର ଅଧ୍ୟକ୍ଷ ପଦ ଲାଗି ହେଉଥିବା ନିର୍ବାଚନରେ ଇମ୍ରାନ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଇମ୍ରାନ ପିଟିଆଇର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ଏହି ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ପିଟିଆଇର ଅଧ୍ୟକ୍ଷ ପଦ ଲାଗି ସେ ଗୌହରଙ୍କ ନାମକୁ ସୁପାରିଶ କରିଛନ୍ତି। ଇଣ୍ଟରପୋଲ ମହାସଭାରେ ଭାରତର ଆହ୍ୱାନ। ଅଷ୍ଟ୍ରିଆର ଅନୁଷ୍ଠିତ ବାର୍ଷିକ ଇଣ୍ଟରପୋଲ ମହାସଭାରେ ସାମିଲ ହୋଇଛି ଭାରତର ଏକ ପ୍ରତିନିଧି ଦଳ। ଏହା ବିଶ୍ୱର ବରିଷ୍ଠ ଆଇନ ପ୍ରବର୍ତ୍ତନ ଅଧିକାରୀଙ୍କ ସର୍ବବୃହତ୍ ସମାବେଶ। ଏହି ବର୍ଷର ମହାସଭା ମଧ୍ୟ ଇଣ୍ଟରପୋଲର 100ତମ ବାର୍ଷିକ ପାଳନ କରୁଛି ଏବଂ ଯେଉଁଠାରେ ଏକ ଶତାବ୍ଦୀ ପୂର୍ବରୁ ଏହି ସଂସ୍ଥା ପ୍ରତିଷ୍ଠା ହୋଇଥିଲା। ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କ ନେତୃତ୍ୱରେ ଭାରତର 5 ଜଣିଆ ପ୍ରତିନିଧି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଜାତୀୟ ଅନୁସନ୍ଧାନ ଏଜେନ୍ସିର ମହାନିର୍ଦ୍ଦେଶକ ଦିନକର ଗୁପ୍ତା ଅଂଶଗ୍ରହଣ କରିଥିଲେ।
ସଂଗଠିତ ଅପରାଧ, ଆତଙ୍କବାଦ, ଡ୍ରଗ୍ କାରବାର, ଅର୍ଥ ହେରଫେର, ଅନଲାଇନ୍ କଟ୍ଟରପନ୍ଥ, ସାଇବର ସକ୍ଷମ ବିତ୍ତୀୟ ଅପରାଧକୁ ମୁକାବିଲା କରିବା ପାଇଁ ତଥା ଠିକ୍ ସମୟରେ ଅପରାଧକୁ ରୋକିବା ପାଇଁ ଇଣ୍ଟରପୋଲ ଚ୍ୟାନେଲ ମାଧ୍ୟମରେ ସମନ୍ୱୟ ବୃଦ୍ଧି କରିବାକୁ ଭାରତୀୟ ପ୍ରତିନିଧି ଆହ୍ୱାନ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ନମ୍ବର ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଲୋକାର୍ପିତ ହୋଇଛି। ଏହି ହେଲ୍ପଲାଇନ୍ ନମ୍ବର 18001201201004 କେବଳ ରାଜ୍ୟ ବାହାରର ଓଡ଼ିଆ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏହି ନମ୍ବରକୁ ଫୋନ୍ କରି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ଲୋକମାନେ ସୁବିଧାରେ ବିନା ଖର୍ଚ୍ଚରେ ଉତ୍ତମ ଚିକିତ୍ସା ସେବା ପାଇପାରୁଛନ୍ତି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ମାର୍ଗଦର୍ଶିକା। ବଢ଼ିଲା ମେଧାବୃତ୍ତି ଓ ମେଧା ସଂଖ୍ୟା। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରକାର ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ମାର୍ଗଦର୍ଶିକା ଜାରି କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହୋଇଛି। ଏଥିରେ ଇ ମେଧାବୃତ୍ତିର ଆକାର ବୃଦ୍ଧି ହୋଇଛି। ମେଧାବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ବୃତ୍ତି ରାଶି ମଧ୍ୟ ବୃଦ୍ଧି ହୋଇଛି। ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ, 2 ଜଣ ସିଆରପିଏଫ୍ ଯବାନ ଆହତ। ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ଏଥିରେ 2 ଜଣ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ସାତଧାର ବ୍ରିଜ ନିକଟରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦନ୍ତେୱାଡ଼ା ପୋଲିସର ସୂଚନା ଅନୁସାରେ ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏହି ବିସ୍ଫୋରଣ ପରେ ପୂରା ଅଞ୍ଚଳରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପିଏଲଜିଏ ସପ୍ତାହ ଚାଲିଥିବା ବେଳେ ସାତଧାରା ଅଞ୍ଚଳକୁ ପୋଷ୍ଟର ହଟାଇବା ପାଇଁ ଯବାନମାନେ ଯାଇଥିଲେ। ଏହି ସମୟରେ ନକ୍ସଲମାନେ ବିଛାଇଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ନିଜର ଗୁଇନ୍ଦା ସ୍ୟାଟେଲାଇଟ୍ ଲଞ୍ଚ କଲା ଦକ୍ଷିଣ କୋରିଆ, ଯୁଦ୍ଧ ଧମକ ଦେଲା ଉତ୍ତର କୋରିଆ। ଉତ୍ତର କୋରିଆ ପରେ ଏବେ ଦକ୍ଷିଣ କୋରିଆ ଶୁକ୍ରବାର କାଲିଫର୍ଣ୍ଣିଆ ସ୍ଥିତ ଆମେରିକା ସୈନ୍ୟ ଶିବିରରୁ ନିଜର ପ୍ରଥମ ଗୁଇନ୍ଦା ସ୍ୟାଟେଲାଇଟକୁ ସଫଳତାର ସହ ଉତ୍କ୍ଷେପଣ କରିଛି। ୱେଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ସହଯୋଗରେ ଏହାକୁ ଲଞ୍ଚ କରାଯାଇଛି। ଏହା ପୂର୍ବରୁ ଗତ ମାସରେ ଉତ୍ତର କୋରିଆ ତୃତୀୟ ପ୍ରୟାସରେ ନିଜର ଗୁଇନ୍ଦା ସ୍ୟାଟେଲାଇଟକୁ ପୃଥିବୀ କକ୍ଷରେ ଅବସ୍ଥାପିତ କରିଥିଲା। ଦକ୍ଷିଣ କୋରିଆ ସ୍ପେସ୍ ଏକ୍ସ ସହ 2025 ଯାଏ ଆହୁରି ଚାରି ସ୍ୟାଟେଲାଇଟ୍ ଲଞ୍ଚ କରିବ। ଉତ୍ତର କୋରିଆ ନଜର ରଖି ଲକ୍ଷ୍ୟରେ ଦକ୍ଷିଣ କୋରିଆ ଏହି ଗୁଇନ୍ଦା ସ୍ୟାଟେଲାଇଟ୍ ଲଞ୍ଚ କରିବାକୁ ଯୋଜନା କରୁଛି। ଏହି ଯୋଜନାରେ ଦୁଇ କୋରିଆ ଦେଶର ହତିଆର ଉପଲବ୍ଧ ମଧ୍ୟ ଅଧିକ ବଢ଼ିବ ବୋଲି ଅନୁମାନ କରାଯାଉଛି। ଆସନ୍ତା 15 ସୁଦ୍ଧା କାର୍ଯ୍ୟକ୍ଷମ ହେବ ଅଯୋଧ୍ୟା ଆନ୍ତର୍ଜାତୀୟ ବିମାନ ବନ୍ଦର। ଚଳିତ ମାସ 15 ତାରିଖ ସୁଦ୍ଧା ଶେଷ ହେବ ଅଯୋଧ୍ୟା ଆନ୍ତର୍ଜାତୀୟ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଉଡ଼ିବ ବିମାନ। ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ କଲେ ଘୋଷଣା। ଆସନ୍ତା ବର୍ଷ ଜାନୁଆରୀରେ ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଅଯୋଧ୍ୟାରେ ନିର୍ମାଣାଧୀନ ଆନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ କାର୍ଯ୍ୟକ୍ଷମ ହେବ। ଚଳିତ ମାସ 15 ତାରିଖ ସୁଦ୍ଧା ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ପ୍ରଥମ ପର୍ଯ୍ୟାୟ ସହ ବିମାନ ବନ୍ଦର ଫ୍ଲାଇଟ୍ ଅପରେସନ ପାଇଁ ସକ୍ଷମ ହେବ। ଏଥିରେ ବୋଇଂ 737, ଏୟାରବସ୍ 319 ଓ ଏୟାରବସ୍ 320 ପରି ବିମାନ ଅପରେଟ୍ କରାଯାଇପାରିବ। ଏହାର ନାମ ରଖାଯାଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆନ୍ତର୍ଜାତୀୟ ବିମାନ ବନ୍ଦର। ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜରେ ଲଗାଯିବ ମୋଦିଙ୍କ ଫଟୋ, ୟୁଜିସି ପଠାଇଲା ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଲଗାଯିବ। ଏହା ସହିତ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ନିଜ ନିଜର ସେଲ୍ଫି ପଏଣ୍ଟ ସୃଷ୍ଟି କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କହିଛି। ୟୁଜିସିର ଏହି ଅନୁରୋଧ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏ ସମ୍ପର୍କରେ ୟୁଜିସି ସଚିବ ମନୀଷ ଯୋଶୀଙ୍କ ଦ୍ୱାରା ପ୍ରକାଶିତ ଏକ ଚିଠିରେ କୁହାଯାଇଛି, ଏହି ସେଲ୍ଫି ପଏଣ୍ଟଗୁଡ଼ିକ ଯୁବବର୍ଗମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଭାରତର ସଫଳତା ବିଷୟରେ ସଚେତନତା ସୃଷ୍ଟି କରିବ। ଏହା ସେମାନଙ୍କ ପାଇଁ ସାମୂହିକ ଗର୍ବର ଭାବନା ବିକାଶ କରିବ। ଏହି ଚିଠି ଶୁକ୍ରବାର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ତଥା ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟକୁ ପଠାଯାଇଛି।
ଶୀତ ଅଧିବେଶନରେ 15ଟି ବୈଠକ ହେବ ଏବଂ ଅଧିବେଶନ 4ରୁ 22 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସଂସଦରେ ସମୁଦାୟ 37ଟି ବିଲ୍ ବିଚାରାଧୀନ ଅଛି। ସେଥିମଧ୍ୟରେ 19ଟି ବିଲ୍ ଏହି ଅଧିବେଶନରେ ଉପସ୍ଥାପିତ ହେବ। ସଂସଦରେ ବିଚାରାଧୀନ 37ଟି ବିଲ୍ ମଧ୍ୟରୁ 12ଟି ବିଲ୍ ଉପରେ ବିଚାର କରାଯାଇ ପାରିତ ହେବ। ଏତଦ୍ ବ୍ୟତୀତ ତିନୋଟି bill Indian Penal Code, Code of Criminal Procedure ଏବଂ ପ୍ରମାଣ ଆଇନ ପ୍ରଣୟନ କରାଯିବ, ଯାହା ଇଂରେଜ ଅମଳର ଅପରାଧିକ ନିୟମକୁ ସଂଶୋଧନ କରାଯିବ। ଏହି ତିନୋଟି ବିଲ୍ ପ୍ରସ୍ତାବିତ କରାଯାଇଛି। ଆଜିର ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିରୋଧୀ ଦଳମାନଙ୍କୁ ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ବିଚାର କରିବାକୁ କହିଛନ୍ତି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ ଆରମ୍ଭ। ଆସନ୍ତା ବର୍ଷ ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ପଠାଯିବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ କାର୍ଡର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ନିମନ୍ତ୍ରଣ ପତ୍ରର ଲଫାପା ଉପରେ ଲେଖାଯାଇଛି ଯେ ପ୍ରାଣ ପ୍ରତିଷ୍ଠା ସମାରୋହ। ଏହା ଭିତରେ ଏକ ଚିଠି ମଧ୍ୟ ଅଛି। ଏହି ଚିଠିରେ ଲେଖାଯାଇଛି, ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନର ସଂଘର୍ଷ ପରେ ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପୌଷ ଶୁକ୍ଳ ଦ୍ୱାଦଶୀ, ବିକ୍ରମ ସମ୍ବତ 2082, ସୋମବାର 22 ଜାନୁଆରୀ 2024 ଗର୍ଭଗୃହରେ ରାମଲାଲାଙ୍କ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯିବ। ଏହା ଆମର ଦୃଢ଼ ଇଚ୍ଛା ଯେ ଆପଣ ଏହି ଶୁଭ ଅବସରରେ ଅଯୋଧ୍ୟାରେ ଉପସ୍ଥାପିତ ରହି ପ୍ରାଣ ପ୍ରତିଷ୍ଠାର ସାକ୍ଷୀ ହେବେ ଏବଂ ଏହି ମହାନ ଐତିହାସିକ ଦିନର ଗରିମା ବୃଦ୍ଧି କରିବେ। ସର୍ବକାଳୀନ ରେକର୍ଡ, ଓଡ଼ିଶାରେ 2791 କୋଟି 45 ଲକ୍ଷ ଟଙ୍କା ଜିଏସଟି ରାଜସ୍ୱ ସଂଗ୍ରହ। ଗତ ନଭେମ୍ବର ମାସରେ ଓଡ଼ିଶାରେ 2791 କୋଟି 45 ଲକ୍ଷ ଟଙ୍କା ଜିଏସଟି ରାଜସ୍ୱ ସଂଗ୍ରହ ହୋଇଛି, ଯାହାକି ଏପର୍ଯ୍ୟନ୍ତ ଏକ ସର୍ବକାଳୀନ ରେକର୍ଡ। ଗତବର୍ଷ ନଭେମ୍ବର ମାସରେ ଏହି ସଂଗ୍ରହ ପରିମାଣ ଥିଲା 1039 ଲକ୍ଷ 36 କୋଟି ଟଙ୍କା ଥିଲା। ଏ କ୍ଷେତ୍ରରେ ଓଡ଼ିଶା 100.77% ଉଲ୍ଲେଖନୀୟ ଅଭିବୃଦ୍ଧି ହାର ହାସଲ କରିଛି। ସେହିଭଳି ଦେଶରେ ଦ୍ରବ୍ୟ ଓ ସେବା କର ଜିଏସଟି ରାଜସ୍ୱ ସଂଗ୍ରହ 1,67,929 କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷରେ ଷଷ୍ଠ ଥର ପାଇଁ ଜିଏସଟି ସଂଗ୍ରହ 1,60,000 କୋଟି ଛୁଇଁଛି। ଗତବର୍ଷ ନଭେମ୍ବର ମାସ ତୁଳନାରେ ଏହା 11.9% ଅଧିକ। ନଭେମ୍ବର ମାସରେ 1,67,929 କୋଟି ଟଙ୍କା ଜିଏସଟି ରାଜସ୍ୱ ସଂଗ୍ରହ କରାଯାଇଛି। ଚଳିତ ବର୍ଷ ଅକ୍ଟୋବରରୁ ନଭେମ୍ବର ମାସରେ ଦେଶର ମୋଟ ଜିଏସଟି ସଂଗ୍ରହ 13,32,440 କୋଟି ଟଙ୍କା ହୋଇଛି, ଯେଉଁଥିରେ ଜିଏସଟି, ଆଇଜିଏସଟି ଏବଂ ଏସଜିଏସଟି ଅନ୍ତର୍ଭୁକ୍ତ। ସୋମବାରରୁ ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଶେଷରେ ଶିମିଳିପାଳ ଅଭ୍ୟନ୍ତରରେ ଥିବା ଗ୍ରାମବାସୀଙ୍କ ରାସ୍ତା ଅବରୋଧ ଶୁକ୍ରବାର ହଟିଛି। ସୋମବାର 4 ତାରିଖ ପାଖରୁ ପ୍ରକୃତିପ୍ରେମୀ ତଥା ପର୍ଯ୍ୟଟକମାନଙ୍କ ପାଇଁ ପୁନର୍ବାର ଶିମିଳିପାଳ ଖୋଲାଯିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ଉପନିର୍ଦ୍ଦେଶକ ଉତ୍ତର ସାଇ କିରଣ ଏହି ସୂଚନା ଦେଇଛନ୍ତି। ନଭେମ୍ବର 25 ତାରିଖରୁ ଦିନ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଓ ରାତ୍ର ରହଣି ପର୍ଯ୍ୟଟକଙ୍କ ପାଇଁ ବରେହିପାଣି, ଗୁଡୁଗୁଡ଼ିଆ ଓ କୁମାରୀ ନେଚର କ୍ୟାମ୍ପ ବନ୍ଦ ରହିଥିଲା। ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖରୁ ଶିମିଳିପାଳ ଖୋଲିଥାଏ। ଚଳିତ ବର୍ଷ ଅକ୍ଟୋବର 14 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଖୋଲିଥିଲା। ଗ୍ଲୋବାଲ ଆୟୁର୍ବେଦିକ ଫେଷ୍ଟିଭାଲ 2023 ଉପରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ। ପଞ୍ଚମ ଆୟୁର୍ବେଦ ଗ୍ଲୋବାଲ ଫେଷ୍ଟିଭାଲ 2023 କେରଳସ୍ଥିତ ତିରୁଅନନ୍ତପୁରମଠାରେ ଗତକାଲିଠାରୁ ଆରମ୍ଭ ହୋଇଛି। ଆସନ୍ତା ମଙ୍ଗଳବାର 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆୟୁର୍ବେଦ ମହାକୁମ୍ଭକୁ ଉପରାଷ୍ଟ୍ରପତି ଶ୍ରୀ ଜଗଦୀଶ ଧନଖଡ଼ ଶୁଭ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି ଯେ ଆମ ଦେଶର ଏହି ଶାଶ୍ୱତ ଚିକିତ୍ସା ଶାସ୍ତ୍ରରେ ଲୁଚି ରହିଛି ଶତାୟୁ ହେବାର ରହସ୍ୟ, ଯାହାକୁ ଭରସା କରି ଆମର ପୂର୍ବଜମାନେ ମହର୍ଷି ଚରକ, ସୁଶ୍ରୁତଙ୍କ ଚିକିତ୍ସା ଶାସ୍ତ୍ରକୁ ଉପଯୋଗ କରି ଦୀର୍ଘାୟୁ ହୋଇପାରୁଥିଲେ। ଆଜି ସେହି ଆୟୁର୍ବିଜ୍ଞାନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଦେଶ ବିଦେଶରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହା ଉପରେ ଗବେଷଣା କରିବାର ସମୟ ଆସିଯାଇଛି। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଆୟୁଷ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଆୟୁର୍ବେଦିକ ମହାକୁମ୍ଭରେ 75 ଦେଶରୁ 7500 ବିଦେଶୀ ପ୍ରତିନିଧି ଯୋଗ ଦେଇଛନ୍ତି। କମିବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଗତବର୍ଷ ଏପ୍ରିଲ ମାସରୁ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଆସିନି। ମାତ୍ର ଖୁବ୍ ଶୀଘ୍ର ଏହି ସ୍ଥିତି ବଦଳିବାକୁ ଯାଉଛି। କାରଣ ଭାରତ 3 ବର୍ଷ ପରେ ଭେନେଜୁଏଲାଠାରୁ ତେଲ ଆମଦାନୀ କରିବାକୁ ଯାଉଛି। ଆମେରିକା ଏହି ଲାଟିନ୍ ଆମେରିକୀୟ ଦେଶ ଉପରୁ ପ୍ରତିବନ୍ଧକ ଉଠାଇବା ପରେ ତେଲ ଆମଦାନୀ ସହଜ ହେବ। ଏଣିକି ଭାରତ ସେଠାରୁ ତେଲ ଆମଦାନୀ କରିବାର ରାସ୍ତା ପରିଷ୍କାର ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଭେନେଜୁଏଲାରୁ ତିନୋଟି ଟ୍ୟାଙ୍କର ବୁକ୍ କରିଛି, ଯାହାକି ଡିସେମ୍ବର କିମ୍ବା ଜାନୁଆରୀରେ ଆସିପାରେ। ଦେଶରେ ବଢ଼ିପାରେ ଅଟା ଓ ଡାଲି ଦର। ଆନ୍ତର୍ଜାତୀୟ ବଜାରରେ ଚାଉଳ ଏବେ 15 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଛି। ଅନ୍ୟପଟେ ଦେଶରେ ସ୍ଥାନୀୟ ସ୍ତରରେ ଅଟା ଓ ଡାଲି ଦର ବଢ଼ିବା ଆରମ୍ଭ କରିଛି। ଏହାର ମୁଖ୍ୟ କାରଣ ଡାଲି ଓ ଗହମ କମ୍ ଉତ୍ପାଦନ ବୋଲି ଏବେ କୁହାଯାଉଛି, ଯାହା ଆଗକୁ ମଧ୍ୟ ଅଧିକ ମହଙ୍ଗା ହୋଇପାରେ ବୋଲି ଏବେଠୁ ଆକଳନ କରାଗଲାଣି। କାରଣ ଚଳିତ ବର୍ଷ ଗହମ ଚାଷ ଅଞ୍ଚଳ 5% କମିଛି। ସେହିପରି ଡାଲି ବୁଣା ମଧ୍ୟ 8% କମ ହୋଇଥିବା ଜଣାପଡ଼ିଲାଣି। ତେବେ ସରକାରଙ୍କ ଆକଳନ, ବର୍ଷା ହେବା ପରେ ଏହି ଅଭାବ ଦୂର ହୋଇପାରେ। ଯଦି ଏହା ସମ୍ଭବ ନ ହେଲା, ତେବେ ଆଗାମୀ ସମୟରେ ଦେଶରେ ଅଟା ଓ ଡାଲି ମହଙ୍ଗା ହେବା ନିଶ୍ଚିତ, ତାହା ଏବେଠାରୁ ଆକଳନ କରାଗଲାଣି। ଯେଉଁଥିପାଇଁ ଦେଶରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିବ ବୋଲି ଅନୁମାନ କରାଯାଉଛି।